ଆଜି ଆମେ ତିଆରି କରିବା ଅମୃତଭଣ୍ଡା ଓ ମସୁର ଡାଲିରେ ଏମିତି ଏକ ରେସିପି, ଯାହା ଶ୍ୱେତସାର ଓ ପ୍ରୋଟିନରେ ଭରପୁର। ଏହି ଡିଶ୍ଟି ଏତେ ସହଜ ଓ ଶୀଘ୍ର ହୋଇଯାଉଛି ଯେ ଆପଣ ଖାଇବା ପରେ କହିବାକୁ ବାଧ୍ୟ ହେବେ, ଅମୃତଭଣ୍ଡାର ମଧ୍ୟ ଏମିତି ଡିଶ୍ଟି ହୋଇପାରିବ। ନମସ୍କାର, ଓଡ଼ିଆ କୁକିଂ ବ୍ଲଗ୍ର ଆଉ ଏକ ନୂଆ ରେସିପିକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। 2 ଘଣ୍ଟା ପୂର୍ବରୁ ମସୁର ଡାଲିକୁ ମୁଁ ବତୁରାଇ ଦେଇଥିଲି, ତାକୁ ଭଲ ଭାବରେ ଧୋଇ ଛାଣି ରଖିଦେଇଛି। ଏପଟେ ମୁଁ 500 ଗ୍ରାମର ଅମୃତଭଣ୍ଡାକୁ କାଟି ଦେଇଛି ଓ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଏଇଭଳି ଛୋଟ ଛୋଟ କରି କାଟି ନେଇଛି। ଏପଟେ ମୁଁ ଗ୍ୟାସ୍ ଅନ୍ କରି କରେଇ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। କରେଇ ଗରମ ହେଲା ପରେ ଆମେ 2 ବଡ଼ ଚାମଚ ଦେବା ସୋରିଷ ତେଲ। ସୋରିଷ ତେଲ ଦେଲେ ହିଁ ଏହାର ଟେଷ୍ଟ ଭଲ ଆସିବ। ଏବେ ସେଥିରେ 2ଟା ଶୁଖିଲା ଲଙ୍କା ଦେଇଦେବା ଆଉ କିଛି ପଞ୍ଚ ଫୁଟଣ ଦେଇଦେବା। ଭଲ ଭାବରେ ତାକୁ ଟିକେ ଫୁଟିଲା ପର୍ଯ୍ୟନ୍ତ ଆମେ ଛାଡ଼ିବା। ପଞ୍ଚଫୁଟଣ ଭଲ ଭାବରେ ଫୁଟିଗଲା ପରେ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ଆମେ ଛୋଟ ଛୋଟ କରି କାଟି ନେବା, ତାକୁ ଦେଇଦେବା। ପିଆଜ ହାଲକା ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ହାଲକା ସଫ୍ଟ ହେଇଗଲା ପରେ କାଟି ରଖିଥିବା ଅମୃତଭଣ୍ଡା ଓ ଆଳୁକୁ ସେଥିରେ ଆମେ ଦେଇଦେବା। ଦେଇଦେବା ହଳଦୀ ଗୁଣ୍ଡ, ତାପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ତାକୁ ଭଲ ଭାବରେ ଟିକେ ଗୋଳେଇବା। ଯଦି ମୋ ଭିଡ଼ିଓଟି ଆପଣ ପସନ୍ଦ ଆସିବ, ତେବେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଘୋଡ଼ଣୀ ଢାଙ୍କି ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଅମୃତଭଣ୍ଡା ଓ ଆଳୁ ଦର ସିଝା ହେଇଗଲାଣି। ଏବେ ତାକୁ ଭଲ ଭାବରେ ଚଲେଇ ଦେଇ ଆମେ ବତୁରାଇ ରଖିଥିବା ସେ ମସୁର ଡାଲିକୁ ସେଥିରେ ପକାଇଦେବା। ମସୁର ଡାଲି ପକାଇବା ସଙ୍ଗେ ସଙ୍ଗେ ଆମେ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ କେମିତି ଛୋଟ ଛୋଟ କରି କାଟି ତାକୁ ପକାଇଦେବା। ଦେଇଦେବା ଅଦା ରସୁଣର 1 ଚାମଚ ପେଷ୍ଟ ଆଉ ଦେଇଦେବା। ଏବେ ତାପରେ ଭଲ ଭାବରେ ଟିକେ ଚଲେଇବା। ଭଲ ଭାବରେ ଚଲେଇ ସାରିଲା ପରେ ଯେତିକି ଆପଣ ରାଗ ଖାଆନ୍ତି ସେତିକି ରାଗ କରିବା, ସେ ଅନୁସାରେ ଦେବା ଲଙ୍କା ଗୁଣ୍ଡ, ତାପରେ ଦେବା ଜିରା ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ ଦେଇ ତାକୁ ଭଲ ଭାବରେ ହାଇ ଫ୍ଲେମ୍ରେ କିଛି ସମୟ ଭାଜିବା। ଏଇଭଳିଆ କିଛି ସମୟ ଭାଜି ହେଇଗଲା ପରେ ଦେଖନ୍ତୁ, ଏବେ ଆମେ କିଛି ପାଣି ଗରମ କରିନେଇଥିଲେ। ମୁଁ ସେ ଗରମ ପାଣିରୁ 3 ଗ୍ଲାସ୍ ପାଣି ସେଥିରେ ଦେଉଛି। ଯଦି ଆମକୁ ଆଉ ପାଣି ଲାଗିବ ତେବେ ପଛରେ ଦେବା। ଏବେ ତାକୁ ଟିକେ ଭଲ ଭାବରେ ଚଲେଇବା। ଭଲ ଭାବରେ ଚଲେଇ ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଦେଖନ୍ତୁ, ଗୋଟେ ଫୁଟା ଆସିଯାଇଛି। ଏବେ ତାକୁ ଆଉ ଥରେ ହାଲକା ଚଲେଇ ଦେଇ ତାକୁ ଘୋଡ଼ଣୀ ଢାଙ୍କି ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। 20 ମିନିଟ୍ ପରେ ଆମର ଡାଲି ହେଇଯାଇଛି। ଦେଖନ୍ତୁ, ତା ଥିକନେସ୍ କିଛି ଏଇଭଳି ଅଛି। ଯଦି ଆପଣ ଡାଲି ବହଳିଆ ହେଇଯାଇଥିବ, ତେବେ ଆଉ ଟିକେ ଗରମ ପାଣି କରି ତାକୁ ଢାଳି ତାକୁ ଆପଣ ବାଲାନ୍ସ କରିପାରିବେ। ଅମୃତଭଣ୍ଡା ଗୋଟେ ଆଣିକି ଚେକ୍ କରିବା। ଦେଖନ୍ତୁ, ଆମର ଅମୃତଭଣ୍ଡା ମଧ୍ୟ ଭଲ ଭାବରେ ପୁରା ସିଝିଯାଇଛି। ଏବେ ଆମେ କାଟି ରଖିଥିବା ଧନିଆ ପତ୍ରକୁ ସେଥିରେ ଦେଇଦେବା। ଭଲ ଭାବରେ ଟିକେ ଚଲେଇ ନେଇଯିବା। ତାପରେ କିଛି ସେକେଣ୍ଡ ପାଇଁ ଆମେ ଘୋଡ଼ଣୀ ଢାଙ୍କି ତାକୁ ଛାଡ଼ିଦେବା, କାହିଁକି ନା ଭଲ ବାସ୍ନା ଆସିବ ସେଥିପାଇଁ। ଦେଖନ୍ତୁ, କିଛି ସେକେଣ୍ଡ ପରେ ଆମ ଡାଲି ପୁରା ରେଡ଼ି ହେଇଯାଇଛି। ଏହାକୁ ଆପଣ ଭାତ, ରୁଟି ସବୁଥିରେ ଖାଇପାରିବେ। ନିହାତି ଥରେ ଟ୍ରାଏ କରନ୍ତୁ। ନ ରୋଷେଇ କଲେ ଆପଣ ଜାଣିପାରିବେନି ଏହା କେତେ ଟେଷ୍ଟି ଲାଗିବ। ତେଣୁ ଥରେ ନିହାତି ଏଇଭଳି ଅମୃତଭଣ୍ଡା ମସୁର ଡାଲିରେ ଥରେ ତିଆରି କରି ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ରହିଲି, ନମସ୍କାର। ଦେଖା ହେବ ଆଉ ଗୋଟେ ନୂଆ ରେସିପିରେ।